ଦୃଢ଼ ଇଚ୍ଛାଶକ୍ତି ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହାର ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି କଟକର ନମିତା ସାହୁ। ବିନା କୌଣସି ତାଲିମରେ ଆଙ୍କୁଛନ୍ତି ଆଦିବାସୀ ଚିତ୍ର ବା ଟ୍ରାଇବାଲ ଆର୍ଟ। ପେଶାରେ ଶିକ୍ଷୟିତ୍ରୀ ହେଲେ ବି ନିଶା ତାଙ୍କର ଚିତ୍ର ଆଙ୍କିବା। ଆଦିବାସୀଙ୍କ ଚିତ୍ରର ପ୍ରଚାର ପ୍ରସାର କରି ଏହାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ତାଙ୍କୁ ଦେଇଛି ନିଆରା ପରିଚୟ। ସୁଗୃହିଣୀ ହେବା ସହ ଏକ ଚିତ୍ରଶିଳ୍ପୀ ଭାବେ ନିଜକୁ ଦେଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। କଟକର ନମିତା ସାହୁ ଆଦିବାସୀଙ୍କ ଚିତ୍ରକଳା ବା ଟ୍ରାଇବାଲ ଆର୍ଟକୁ ଲୋକଲୋଚନକୁ ଆଣିବା ପାଇଁ ଆଜିକୁ 10 ବର୍ଷ ହେବ ସେ ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର। ବିନା କୌଣସି ତାଲିମ ନେଇ ଓ ଘରର ସମସ୍ତ ଦାୟିତ୍ୱ ତୁଲାଇବା ସହ ଏଭଳି ନିଆରା ପ୍ରୟାସ ନମିତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଚିତ୍ରଗୁଡ଼ିକ ମଧ୍ୟରେ canvas painting, wood painting, cloth painting, ଆଦିବାସୀମାନେ ବ୍ୟବହାର କରୁଥିବା ଭଳିକି ଭଳି ଅଳଙ୍କାର, ହ୍ୟାଣ୍ଡବ୍ୟାଗ୍, କୁଶନ କଭର, ମହିଳାଙ୍କ ଚୁନରି ଇତ୍ୟାଦି ରହିଛି। ଆଦିବାସୀ ଲୋକଙ୍କ ଚାଲିଚଳନ, ଗତିବିଧି, ପୂଜା ପାର୍ବଣକୁ ନିଜର ଚିତ୍ରକଳାରେ ଜୀବନ୍ୟାସ ଦେଇଛନ୍ତି। କାନଭାସ୍, କାଠ, ଅଦରକାରୀ ଦ୍ରବ୍ୟ ଓ ଆକ୍ରିଲିକ୍ ରଙ୍ଗ ମାଧ୍ୟମରେ ଏହି ଚିତ୍ର ଆଙ୍କୁଛନ୍ତି ନମିତା। ଏପରିକି ଏହି ଚିତ୍ରକଳାକୁ ପସନ୍ଦ କରୁଥିବା ଲୋକେ ନିଜ ପସନ୍ଦ ଅନୁଯାୟୀ ଏହା ଅର୍ଡର ମଧ୍ୟ କରିପାରିବେ।
ପିଲାଦିନଠାରୁ ମୋର ଏଇ କଳା ପ୍ରତି ବିଶେଷ ଆଗ୍ରହ ଥିଲା। କିଛି କିଛି କରୁଥିଲି, ସମୟ କ୍ରମେ ଛାଡ଼ି ହେଇଥିଲା। ପୁଣି ବିବାହ ପରେ ଆରମ୍ଭ କଲି। ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ିଦେଲି। କିଛିଟା ତ ମାଇଣ୍ଡକୁ ଏନଗେଜ୍ କରିବା ପାଇଁ କିଛିଟା କରିବି, ସେୟା ଭାବି ମୁଁ ଆରମ୍ଭ କଲି ମୋର କଳା। ଛୋଟ ଛୋଟ ଜିନିଷରେ କେମିତି କରିଛି, ଘରେ କେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ, ସେଟାକୁ ମୁଁ ଆଣିକି ୟୁଜ୍ କରିଛି। ଫାଷ୍ଟ ସେଥିରେ କଳା ଆରମ୍ଭ କଲି। ଯେମିତି କାହାକୁ ଗିଫ୍ଟ ଦେବା ପାଇଁ, ମୋ ନଣନ୍ଦମାନେ ଏତେ ଅଛି, ଭାଇ ଭଉଣୀ ଅଛି, ତ ଆମେ କାହାକୁ ଉନିରେ, କାହାର ଡ୍ରେସ୍ରେ କରିଦେଲି। ମୋତେ ଏତେ ଖୁସି ଲାଗୁଛି। କେଉଁ ଜିନିଷରେ ଦିଅ ତ ମୁଁ କରିଦେବି, ଦିଅ ତୁମର ଏଇଟା ମୁଁ କରିଦେବି, ଏ ଟ୍ରାଭେଲ୍ ଆର୍ଟଟା ପକେଇବି। ଯାହାକୁ ଏ ଆର୍ଟ ପ୍ରତି ରୁଚି ଅଛି, ତାଙ୍କ ପାଇଁ ମୁଁ ସବୁ କରିଦେଉଥିଲି। ଆମେ ମଣିଷ ଯେତେ ଡେଭଲପ୍ କରିବା, ଯାହା ବି କରୁ, କିନ୍ତୁ ସାଧାରଣ ଜୀବନଯାପନ ଶୈଳୀଟା ଆମକୁ ରଖିଥିଲେ ଆଗକୁ ପ୍ରୋବ୍ଲେମ୍ ହେବନି କିଛି।
ନମିତା ସାହୁ ଆଜି ଯେଉଁ ପ୍ରଦର୍ଶନୀ କରିଛନ୍ତି ଏବଂ ଏଥିରେ ପ୍ରାୟ 200 ପେଣ୍ଟିଂସ୍ ରହିଛି। ଏଗୁଡ଼ିକ ଯଦିଓ ଟ୍ରାଇବାଲ୍ ବା ୱାର୍ଲି ଆର୍ଟର ରେଫରେନ୍ସରେ କରାଯାଇଛି, ଏଗୁଡ଼ିକ ବହୁତ ଉଚ୍ଚ ଧରଣର କାମ କରାଯାଇଛି ଏବଂ ଇନୋଭେସନ୍ ଟିକେ ରହିଛି। ମୁଁ ଯାହା ଦେଖିଲି ଯେ ଖୁବ୍ ପରିଷ୍କାର ଭାବରେ ସମସ୍ତ ଡିଜାଇନ୍, ଆମର ତ ଡିଜାଇନ୍ ହେଉଛି ଗୋଟେ ବଡ଼ ଫ୍ୟାକଲ୍ଟି, ତେଣୁ ଡିଜାଇନ୍ ଭାବରେ ସେ ବିଭିନ୍ନ ଆର୍ଟ ମୋଟିଭକୁ ଖୁବ୍ ସୁନ୍ଦର ଭାବରେ କମ୍ପୋଜିସନ୍ କରିକିରି ସେ କରିପାରିଛନ୍ତି ଏବଂ ତା ସହିତ କ୍ରାଫ୍ଟ କାମ ମଧ୍ୟ କିଛି କରିଛନ୍ତି। ଏଭଳିଆ ଓଡ଼ିଶାରେ ସେ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ କଟକ ଟାଉନରେ ବର୍ତ୍ତମାନ ନୂଆ କରି ମୁଁ ଦେଖିଲି ଯେ ଏତେ ବଡ଼ ଗୋଟେ ପ୍ରଦର୍ଶନୀ ହେଇଛି।
200ରୁ ଉର୍ଦ୍ଧ୍ୱ ଚିତ୍ର ଆଙ୍କିଥିବା ନମିତା ନିଜ ଉଦ୍ୟମରେ ଆଜି ଜୋବ୍ରାସ୍ଥିତ ମ୍ୟାରେଣ୍ଟାଇମ୍ ମ୍ୟୁଜିୟମଠାରେ ଆଦିବାସୀ ଚିତ୍ରକଳା ବା ଟ୍ରାଇବାଲ ଆର୍ଟର ଏକ ଦୁଇଦିନିଆ କର୍ମଶାଳାର ଆୟୋଜନ କରିଛନ୍ତି, ଯେଉଁଥିରେ ଚିତ୍ରଶିଳ୍ପୀ ରବିନାରାୟଣ ରଥ, ସଙ୍ଗୀତ ନିର୍ଦ୍ଦେଶକ ଓମପ୍ରକାଶ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ଚିତ୍ତରଞ୍ଜନ ସାହାଣୀ, ଲେଖକ ଚିନ୍ମୟୀ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ଏସ୍ କେ କଲିମୁଲା ଯୋଗ ଦେଇଥିଲେ। ଏହା ସହ କର୍ମଶାଳାରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଯୋଗଦେଇ ନମିତାଙ୍କ ଏଭଳି ପ୍ରୟାସ ପାଇଁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି ଚିତ୍ରକଳାକୁ ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି।
ମୁଁ ଜାଣିନଥିଲି ତା ଭିତରେ ଏତେ ପ୍ରତିଭା ରହିଛି ଯେ ଗୋଟେ ବୋହୂ ହିସାବରେ କ୍ଷୀରୋଦ ସାହୁ ପରିବାରରେ ସେ ଗୋଟେ ବୋହୂ ହିସାବରେ ଥିଲେ। ଆଜି କିନ୍ତୁ ତାଙ୍କର ଯେଉଁ କଳା ନୈପୁଣ୍ୟକୁ ସେଠି ଏଠି ପ୍ରଦର୍ଶିତ କରିଛନ୍ତି ନମିତା ସାହୁ, ବାସ୍ତବରେ ଗୋଟେ ସ୍ୱାଗତଯୋଗ୍ୟ। ମୁଁ ଭାବୁଛି କଟକରେ ବୋଧେ ଏଭଳି କେବେ କାର୍ଯ୍ୟକ୍ରମ ମୁଁ ଦେଖିବାର ସୌଭାଗ୍ୟ ପାଇନି। ସୂତା ମାଧ୍ୟମରେ ତାରକସି କାମ ଭଳି ଏତେ ସୂକ୍ଷ୍ମ କାମକୁ ସେ ନିପୁଣ ଭାବରେ, ନିଖୁଣ ଭାବରେ ସେ ପ୍ରଦର୍ଶିତ କରିଛନ୍ତି। ବାସ୍ତବରେ ମୁଁ ତ ଦେଖି ଅଭିହିତ ହେଇଯାଇଛି। ଜଗନ୍ନାଥ ସଂସ୍କୃତିକୁଠୁ ଆରମ୍ଭ କରି ଟ୍ରାଇବାଲ ଲୋକମାନଙ୍କର ଜୀବନଶୈଳୀକୁ ଏଠି ଯେଉଁ ଭାବରେ ସେ ଉପସ୍ଥାପନ କରିଛନ୍ତି ତାଙ୍କର ଯେଉଁ ମାନେ ଆର୍ଟ ମାଧ୍ୟମରେ, ବାସ୍ତବରେ ଇଏ ଗୋଟେ ୱାର୍ଲି ଯେଉଁଟା ଆମର ମୁମ୍ବାଇରେ ଯେଉଁଟା କରାଯାଏ, ସେଇ ୱାର୍ଲିକୁ କଟକରେ ସେ ପ୍ରଦର୍ଶିତ କରିପାରିଛନ୍ତି ସେଇ କଳାକୁ, ତ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପିଲାବେଳର ଇଚ୍ଛା ସତରେ ପରିଣତ ହୋଇଛି। କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଦେଇଛି ନୂଆ ପରିଚୟ। ଆଗାମୀ ଦିନରେ ପିଲାମାନଙ୍କୁ ଏହି ଚିତ୍ରକଳା ପାଇଁ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ଅଛନ୍ତି ନମିତା। ତାଙ୍କର ଏହି ଲକ୍ଷ୍ୟ ପୂରଣ ହେଉ ଏବଂ ଆଦିବାସୀଙ୍କ କଳାର ପ୍ରଚାର ଓ ପ୍ରସାର ହେଉ। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।